Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ +2ର ଯେଉଁମାନଙ୍କର ବୋର୍ଡ଼ ଏକ୍ଜାମ୍ ରହିଛି, ସେମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ତୁମର ଯେଉଁ ଆର୍ଟ୍ସ ପିଲାମାନଙ୍କର ରହିଛି ପିଲାମାନେ, 23 ତାରିଖ ଅର୍ଥାତ୍ ସୋମବାର ଦିନ ବା କାଲି ତୁମର ଯେଉଁ ରହିଛି କ'ଣ ପିଲାମାନେ, ଲଜିକ୍ ଏକ୍ଜାମିନେସନ୍ ଆର୍ଟ୍ସ ପିଲାମାନଙ୍କର, ସେମାନଙ୍କର ଆମେ ଗୋଟେ କୋଶ୍ଚିନ୍ ପେପର୍ ଆଲୋଚନା କରିବା, ଯେଉଁଟାକି ତୁମ ଏକ୍ଜାମ୍ରେ 100% ଆସିବା ପାଇଁ ଯାଉଛି। ସୋ ଯେଉଁମାନଙ୍କର ପିଲାମାନେ ଲଜିକ୍ ରହିଛି, ସେମାନେ କ'ଣ କର, ଭିଡ଼ିଓକୁ ଶେଷ ଯାଏଁ ଦେଖ, ଯାହାଦ୍ୱାରା କ'ଣ ହେବ, ସେମାନେ ବହୁତ କିଛି ଜାଣିପାରିବ ଆଉ ଏଥିରୁ 100% ମଧ୍ୟ କୋଶ୍ଚିନ୍ ଆସିବ। ତ ପିଲାମାନେ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହା ପୂର୍ବରୁ ତୁମମାନେ ଗୋଟିଏ ରିକ୍ୱେଷ୍ଟ, ଏବେ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିକି ଏବେ ହିଁ ସାଙ୍ଗସାଥିଙ୍କ ନିକଟକୁ ସେୟାର କର। ତ ପିଲାମାନେ, ଆଉ ସମୟ ନଷ୍ଟ କରିବାନି। ତୁମର ରହିବ ଏଇଟା ହେଉଛି ସେଟ୍ ରହିବ ଏ, ପ୍ରିଣ୍ଟେଡ୍ ପେଜ୍ ରହିବ 15। ଏଠି ତୁମକୁ ରୋଲ୍ ନମ୍ବର ପକାଇବା ପାଇଁ ଦେଇଛି। ଏଇଟା ତୁମର ରେଗୁଲାର ଲଜିକ୍ ପିଲାମାନଙ୍କର, ଆର୍ଟ୍ସ ଯେଉଁମାନଙ୍କର ରହିଛି, ଯେଉଁ ଷ୍ଟୁଡେଣ୍ଟ 2024ରେ ରେଜିଷ୍ଟର କରିଥିଲେ ସେମାନଙ୍କ ପାଇଁ। ତ ଦେଖ ପିଲାମାନେ, 2026 ଆନୁଆଲ୍ ତୁମର ଆର୍ଟ୍ସର ଲଜିକ୍ ଫୁଲ୍ ମାର୍କ ହେଉଛି ତୁମର 80, ସମୟ ରହିବ 3 ଘଣ୍ଟା। ପିଲାମାନେ, ଏଇଟା ତୁମର most important, very very important ପ୍ରଶ୍ନପତ୍ର ଅଟେ, ଯେଉଁଟାକି ତୁମେ ଅଭ୍ୟାସ କରି ଗଲେ ତୁମ ପରୀକ୍ଷାରେ ପାଖାପାଖି ତୁମର 80ରୁ 80 ମାର୍କ ଆଣିବା ପାଇଁ ସାହାଯ୍ୟ କରିବ। ତ ପିଲାମାନେ, ସମସ୍ତେ ୟାକୁ ପ୍ରାକ୍ଟିସ୍ କରିବ। ମୁଁ ଟୋଟାଲି ଆନ୍ସର୍ ସହିତ ତୁମମାନଙ୍କୁ କହିଦେବି, କାରଣ ତୁମେ ଅଲରେଡ଼ି ବହି ପଢ଼ି ସାରିବଣି। ଏବେ ଯାହା ଦିଆଯାଉଛି ପ୍ରାକ୍ଟିସ୍ କର। ତ ଦେଖ, ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ। ତ ପିଲାମାନେ, ସମସ୍ତେ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ତ ଦେଖ, ତୁମର ରହିଲା କ'ଣ ପିଲାମାନେ ନା ଗ୍ରୁପ୍ ଏ। ଗ୍ରୁପ୍ ଏ ଯେଉଁଟାକି କ ବିଭାଗ, କ୍ରମାନ୍ୱୟରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମେ ତୁମକୁ 15ଟା ସର୍ଟ କୋଶ୍ଚିନ୍ ଦେବ, 15 ମାର୍କର ଦେବା ପାଇଁ ଦେବ। ଦେଖ, ଦେଇଛି କ'ଣ ଏକରେ, ଏକ ତ୍ରିପଦୀ ଯୁକ୍ତିରେ କେତେ ଗୋଟି ପଦ ଥାଏ? କେତେ ଗୋଟି ଥାଏ ପିଲାମାନେ ନା ତୁମର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ତିନି ଗୋଟି ପଦ ଥାଏ। ତାପରେ ଦେଖ, ସେମିତି ଦେଲା ତୁମର ଡବଲ I. Double I ଦେଲା ଯେ କ'ଣ, ଡବଲ I ଦେଲା, କେଉଁ ନ୍ୟାୟ ସଂସ୍ଥାନରେ ବାରା ବାରା ଏକ ବୈଧ ନ୍ୟାୟ ରୂପ? କେଉଁଠାରେ ପିଲାମାନେ ନା ତୁମର ସଠିକ୍ ଆନ୍ସର ହେବ ପ୍ରଥମ ସଂସ୍ଥାନ ବା ଯେଉଁଟା ଆମେ କହିବା କ'ଣ, ଫାଷ୍ଟ ଫିଗର। ତାପରେ ଦେଖ ପିଲାମାନେ, ତୁମର ଥାର୍ଡ I. ଥାର୍ଡ I ଦେଲା କ'ଣ ଯେ କେଉଁ ନ୍ୟାୟ ସଂସ୍ଥାନରେ ଆ ତର୍କ ବାକ୍ୟ ଏକ ସିଦ୍ଧାନ୍ତ ହୋଇପାରିବ? କେଉଁଥିରେ ପିଲାମାନେ ନା ପ୍ରଥମ ସଂସ୍ଥାନ, ଯେଉଁଟାକି ଫାଷ୍ଟ ଫିଗର। ତ ପିଲାମାନେ, ସମସ୍ତେ କ'ଣ କର, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର। ତୁମ ତର୍କଶାସ୍ତ୍ରର ପିଲାମାନେ ଯାହା ଦିଆହେଉଛି, ପାଖାପାଖି ପଡ଼ିବାର ବହୁତ ସମ୍ଭାବନା ବି ରହିଛି। ଆଇଭିରେ ଦେଲା, ଆରିଷ୍ଟୋଟଲଙ୍କ ମତରେ କେଉଁ ନ୍ୟାୟ ସଂସ୍ଥାନଟି ସମ୍ପୂର୍ଣ୍ଣ ବୈଧ ଅଟେ? କେଉଁଟା ପିଲାମାନେ ନା ସଠିକ୍ ଆନ୍ସର ଅପସନ୍ ନମ୍ବର ଏ, ପ୍ରଥମ ସଂସ୍ଥାନ। ତାପରେ ଦେଖ ଭି ନମ୍ବର। ଭି ନମ୍ବର ଦେଲା କ'ଣ, ଏ ତର୍କ ବାକ୍ୟରେ କେଉଁ ପଦ ବ୍ୟାପ୍ତ ହୋଇଥାଏ? କେଉଁଟା ନା ପିଲାମାନେ ଉଦ୍ଦେଶ୍ୟ, ଉଭୟ ଉଦ୍ଦେଶ୍ୟ ଆଉ ବିଧେୟ, ମାନେ ବୋଥ୍ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍। ତାପରେ ଦେଖ ଭି I, ଯେଉଁଟା 6 ନମ୍ବର ଦେଲା, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ଅଟେ? କ'ଣ ଅଟେ ପିଲାମାନେ ନା ସଠିକ୍ ଆନ୍ସର ତୁମର ଓ ପ୍ରପୋଜିସନ୍ ବା ଯେଉଁଟା ଆମେ କହୁଛେ କ'ଣ ନା ଓ ତର୍କ ବାକ୍ୟ। କ'ଣ ପିଲାମାନେ ନା ଓ ତର୍କ ବାକ୍ୟ ତୁମମାନଙ୍କର, ବୁଝିହେଲା? ତାପରେ ଯିବା ତା ପରବର୍ତ୍ତୀ ଯେଉଁଟା ଆମର ରହିବ 7 ନମ୍ବର। 7 ନମ୍ବର ଦେଖ ପିଲାମାନେ, ତୁମମାନଙ୍କର କ'ଣ ଦେଲା, କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ଏକ ନଞ୍ଜର୍ଥକ ତର୍କ ବାକ୍ୟ ହୋଇଥାଏ? କେଉଁଥିରେ ପିଲାମାନେ ନା ଦ୍ୱିତୀୟ ସଂସ୍ଥାନ, ଆମେ ଯେଉଁଟା କହୁଛେ କ'ଣ, ସେକେଣ୍ଡ ଫିଗର। ତାପରେ ଦେଖ ପିଲାମାନେ, ଭି କେତେ ନମ୍ବର ଦେଲା ପିଲାମାନେ? V double I, V double, sorry, V third I, ଯେଉଁଟାକି 8 ନମ୍ବର। 8 ନମ୍ବର କ'ଣ ଦେଲା ଦେଖ। 8 ନମ୍ବର, ସମସ୍ତ ସଂସ୍ଥାନରେ କେତୋଟି ବୈଧ ରୂପର ନ୍ୟାୟ ରହିଛି, ବୈଧ ନ୍ୟାୟ ରୂପ ରହିଛି? କେତୋଟି ରହିଛି ପିଲାମାନେ? 19ଟି। ସମସ୍ତେ ପିଲାମାନେ ୟାକୁ କ'ଣ କର, ପରୀକ୍ଷାକୁ ଯିବା ପୂର୍ବରୁ ଅଭ୍ୟାସ କରିଦିଅ, ଯାହାଦ୍ୱାରା କି ତୁମ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। I X ଦେଖ କ'ଣ ଦେଲା, 9 ନମ୍ବର ଦେଲା ଯେ ଏକ ପ୍ରାକଳ୍ପିକ ନିରପେକ୍ଷ ମିଶ୍ର ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହେବ? କ'ଣ ହେବ ପିଲାମାନେ ନା ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟା ନିରପେକ୍ଷ ତର୍କ ବାକ୍ୟ। ବୁଝିହେଲା? କ'ଣ ନା ନିରପେକ୍ଷ ତର୍କ ବାକ୍ୟ। ତାପରେ ଯିବା ଏକ୍ସ ନମ୍ବର, ଯେଉଁଟାକି 10 ନମ୍ବର। 10 ନମ୍ବର ଦେଖ ଦେଲା କ'ଣ ଯେ ଏକ ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ କ'ଣ ଅଟେ? କ'ଣ ହେବ ପିଲାମାନେ ନା ଏକ ନିରପେକ୍ଷ ତର୍କ ବାକ୍ୟ ହେବ ତୁମମାନଙ୍କର, ବୁଝିହେଲା? ତାପରେ ଦେଖ ଏକ୍ସ I ଦେଲା, ଯଦି ଉଭୟ କ ଆଉ ଖ ମିଥ୍ୟା ହୁଅନ୍ତି, ତେବେ କ ଆଉ ଖର ମୂଲ୍ୟ କ'ଣ ହେବ? କ'ଣ ହେବ ପିଲାମାନେ ନା ଟ୍ରୁ, ଯେଉଁଟାକୁ ଆମେ କହିପାରିବା କ'ଣ ପିଲାମାନେ ନା ତୁମର ସତ୍ୟ। ତାପରେ ଦେଖ ପିଲାମାନେ କେତେ ନମ୍ବର, ତାପରେ ଆସିଲା ତୁମମାନଙ୍କର ଏକ୍ସ ଡବଲ I ଦେଲା ଯେ ମିଲ୍ କେତେ ଗୋଟି ପରୀକ୍ଷଣ ପଦ୍ଧତିର ପ୍ରବର୍ତ୍ତନ କରିଛନ୍ତି? ପିଲାମାନେ, ଏଇଟା 2026ରେ ଆସିବ ହିଁ ଆସିବ। ଏଇ ଯେଉଁ ମିଲ୍ କେତୋଟି ପରୀକ୍ଷଣର ପ୍ରବର୍ତ୍ତନ କରିଛନ୍ତି? କେତୋଟି ପିଲାମାନେ ନା ପାଞ୍ଚ ଗୋଟି, ଯେଉଁଟାକି ଆମେ କହିବା ଫାଇଭ୍। ତାପରେ X third I. X third I ଦେଲା କ'ଣ, ନ୍ୟାୟ ଅନୁମାନରେ କେତେ ଗୋଟି ତର୍କ ବାକ୍ୟ ଅଛି? କେତେଟା ଅଛି ପିଲାମାନେ ନା ତିନି ଗୋଟି ତର୍କ ବାକ୍ୟ ଅଛି। କେଉଁଥିରେ ନା ନ୍ୟାୟ ଅନୁମାନରେ। ତାପରେ ଏକ୍ସ ଆଇଭି। ଏକ୍ସ ଆଇଭି ଦେଲା, ମିଲଙ୍କର କେଉଁ ପରୀକ୍ଷଣ ପଦ୍ଧତି ମାତ୍ର ଦୁଇ ଗୋଟି ଦୃଷ୍ଟାନ୍ତ ଆବଶ୍ୟକ କରିଥାଏ? କେଉଁଟା ନା ବ୍ୟତିରେକ ପଦ୍ଧତି ବା ମେଥଡ଼ ଅଫ୍ ଡିଫରେନ୍ସ, ବୁଝିଲା?
ତା ପରବର୍ତ୍ତୀ ଦେଖ XV, ଯେଉଁଟାକି 15 ନମ୍ବର ଦେଇଛି କ'ଣ? କେଉଁ କର୍ମକୁ ନିଷ୍କାମ କର୍ମ କୁହାଯାଏ? କେଉଁ କର୍ମକୁ? ସଠିକ୍ ଆନ୍ସର ତୁମମାନଙ୍କର ହେବ କ'ଣ ପିଲାମାନେ ନା କାମନା ରହିତ କର୍ମକୁ। କାମନା ରହିତ କର୍ମକୁ ଆମେ ନିଷ୍କାମ କର୍ମ କହିବା। ପିଲାମାନେ, ଏଇ ଯେଉଁ 15ଟି ଦିଆହେଲା, ଭିତରୁ ତୁମର ପାଖାପାଖି 7ଟିରୁ 8ଟି କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ତାପରେ ଦେଖ ଦେଇଛି ଫିଲ୍ ଅଫ୍ the blanks. ଏଇଟାର ମଧ୍ୟ ମୁଁ ଉତ୍ତର ସହିତ ନେଇ ଆସିଛି, ଦେଖିବା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଦେଲା ଡ୍ୟାସ୍ ପଦର ଅବସ୍ଥାନ ଅନୁସାରେ ତ୍ରିପଦୀ ଯୁକ୍ତିର ସଂସ୍ଥାନ ନିର୍ଦ୍ଧାରଣ ହୋଇଥାଏ। କେଉଁ ପଦ ନା ଦ୍ୱିତୀୟ ପଦ। ସେମ୍ ଦେଖ ଡବଲ I. Double I ଦେଲା ଯେ ଏକ ବୈଧ ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଦ୍ୱୟ ସତ୍ୟ ହେଲେ ସିଦ୍ଧାନ୍ତ ନିଶ୍ଚିନ୍ତ ଭାବେ ଡ୍ୟାସ୍ ହେବ। କ'ଣ ହେବ ନା ଯୁଗ୍ମ ପ୍ରାକଳ୍ପିକ ହେବ। ତା ପରବର୍ତ୍ତୀ ନମ୍ବର ଦେଖ କ'ଣ ଦେଲା ତୁମର। ଥାର୍ଡ I ଦେଲା କ'ଣ? ନଞ୍ଜର୍ଥକ ତର୍କ ବାକ୍ୟର ଡ୍ୟାସ୍ ପଦଟି ବ୍ୟାପ୍ତ ହୋଇଥାଏ। କେଉଁଟା ପିଲାମାନେ ନା ବିଧେୟ ପଦଟି ବ୍ୟାପ୍ତ ହୋଇଥାଏ। IV number ଦେଲା ଡ୍ୟାସ୍ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। କେଉଁଟା ପିଲାମାନେ ନା ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଭି ନମ୍ବର ଦେଲା ଡ୍ୟାସ୍ ସଂସ୍ଥାନରେ ହେତୁ ପଦଟି ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ହୋଇଥାଏ। କେଉଁ ସଂସ୍ଥାନ ନା ତୃତୀୟ ସଂସ୍ଥାନ। ତାପରେ ଦେଖ VI। VI ଦେଲା କ'ଣ? ଦେଲା କ'ଣ? ସାମେଷ୍ଟ୍ରେସ୍ ଡ୍ୟାସ୍ ସଂସ୍ଥାନର ଏକ ନ୍ୟାୟ ରୂପ। କେଉଁ ସଂସ୍ଥାନ ନା ଦୁୟ ସଂସ୍ଥାନ। ଭି ଥାର୍ଡ I, ଏକ ଦୁଇଶୃଙ୍ଗିକ ଯୁକ୍ତିର ପ୍ରଧାନ ହେତୁ ବାକ୍ୟଟି ଡ୍ୟାସ୍ ତର୍କ ବାକ୍ୟ। କେଉଁଟା ପିଲାମାନେ ନା ଯୁଗ୍ମ ପ୍ରାକଳ୍ପିକ। ସମସ୍ତେ ଆମ ଚ୍ୟାନେଲକୁ କ'ଣ କର ପିଲାମାନେ? ସବସ୍କ୍ରାଇବ୍ କରିଦିଅ। ତାପରେ ଦେଖ ଭି ଥାର୍ଡ I ଦେଲା କ'ଣ? ତ୍ରିପଦୀ ଯୁକ୍ତିର ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ଡ୍ୟାସ୍ ସିଦ୍ଧାନ୍ତ ଡ୍ୟାସ୍ ହେବା ଅନିବାର୍ଯ୍ୟ। କ'ଣ ହେବା ଅନିବାର୍ଯ୍ୟ ନା ନଞ୍ଜର୍ଥକ ହେବା ଅନିବାର୍ଯ୍ୟ। ତା ପରବର୍ତ୍ତୀକୁ ଯିବା IX। IX ଦେଲା ଯେ ବ୍ରାହ୍ମଣଟି ଡ୍ୟାସ୍ ନ୍ୟାୟ ରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୋଇଥାଏ। କେଉଁଟା ପିଲାମାନେ ନା ବାର୍ବରା। ଏକ୍ସ ନମ୍ବର, ଯଦି ପି ମିଥ୍ୟା ଆଉ ଏଫ୍ ସତ୍ୟ ହୁଏ, ତେବେ ପି ଆଉ ସରି ପ ଆଉ ଫ କ'ଣ ହେବ? କ'ଣ ହେବ ପିଲାମାନେ ନା ତୁମର ସତ୍ୟ ହେବ। XI। XI ଦେଖ କ'ଣ ଦେଲା? ପୁନରୁକ୍ତି ସୂତ୍ର କ୍ଷେତ୍ରରେ ଫଳନଟି ସର୍ବଦା ଡ୍ୟାସ୍ ହୁଏ। କ'ଣ ହୁଏ ପିଲାମାନେ ତୁମର ନା ତୁମର ଫଳନଟି ସର୍ବଦା ସତ୍ୟ ହୁଏ। XII, ନିମ୍ନୋକ୍ତ ଯୁକ୍ତିରେ ଡ୍ୟାସ୍ ତର୍କ ଦୋଷ ଅଛି। କେଉଁଟା ତର୍କ ଦୋଷ ଅଛି ପିଲାମାନେ? ଏଇ ଯେଉଁ ଦେଇଛି ଏଇଟା, ତା ଦେହରେ କେଉଁଟା ତର୍କ ଦୋଷ ରହିଛି? କେଉଁଟା ନା ଦେଲା ଯଦି ସୂର୍ଯ୍ୟ ଥିଲେ ଆଲୋକ ଥାଏ, ଆଲୋକ ଅଛି, ସୂର୍ଯ୍ୟ ଥିଲେ ଆଲୋକ ଥାଏ ଆଉ ଆଲୋକ ଅଛି, ତା ଅତଏବ ସୂର୍ଯ୍ୟ ଅଛି, ଏଇଟା କ'ଣ ନା ଅନୁଗ ସ୍ୱୀକୃତି। ପିଲାମାନେ, ଏମିତିଆ କୋଶ୍ଚିନ୍ ତୁମର 2026ରେ ଆସିବ, ବୁଝିହେଉଛି? ତା ପରବର୍ତ୍ତୀ ବର୍ତ୍ତମାନ ଯିବା କେତେ ନମ୍ବର ପିଲାମାନେ? ତା ପରବର୍ତ୍ତୀ ଦେଲା X third I. X third I ଦେଲା ନ୍ୟାୟ ପ୍ରତ୍ୟକ୍ଷର ଡ୍ୟାସ୍ ଗୋଟି ସୋପାନ ଅଛି। କେତେ ଗୋଟି ସୋପାନ ଅଛି ଏଇଟା ପିଲାମାନେ ସମସ୍ତେ ମୋତେ କମେଣ୍ଟରେ ଜଣାଅ। XIV, dash ପରୀକ୍ଷଣ ପଦ୍ଧତିକୁ ଦ୍ୱିଧାନ୍ୱୟ ପଦ୍ଧତି କୁହାଯାଏ। କେଉଁଟାକୁ ନା ସଂଯୁକ୍ତ ପଦ୍ଧତିକୁ ଦ୍ୱିଧାନ୍ୱୟ ପଦ୍ଧତି କୁହାଯାଏ। XV, ସାଧାରଣ ଭାବେ ଅହିଂସା ଡ୍ୟାସ୍ର ବିପରୀତ, ହିଂସାର ବିପରୀତ। ତାପରେ ଦେଖିବା ବର୍ତ୍ତମାନ କେତେ ନମ୍ବର ପିଲାମାନେ? ତାପରେ ଯିବା ତୁମର ଗ୍ରୁପ୍ ବି ଆସିଲା, ଯେଉଁଟାକି ଆମର କ'ଣ ପିଲାମାନେ ନା ଖ ବିଭାଗ ଗ୍ରୁପ୍ ବି, ଯେଉଁଟା ହେଉଛି ତୁମର ସର୍ଟ ଆନ୍ସର, ସଂକ୍ଷିପ୍ତ ଉତ୍ତର, ଯେଉଁଟା ତୁମକୁ 11ଟି କରିବା ପାଇଁ ଦେଇଛି, ଯେଉଁଟାକି କ'ଣ 2 ମାର୍କର 11ଟି କରିବ। ଆଇରେ ଦେଲା ତିନି ଗୋଟି ସର୍ତ୍ତମୂଳକ ତର୍କ ବାକ୍ୟର ନାମ ଲେଖ। ଏଗୁଡ଼ା ପିଲାମାନେ ସବୁତକ ତୁମ ନୋଟ୍ ଖାତାରେ ଲେଖିକି ପରୀକ୍ଷାକୁ ଯିବା ପୂର୍ବରୁ ପ୍ରାକ୍ଟିସ୍ କର, ଦେଖିବ ଏଇଥିରୁ ହିଁ ତୁମେ ପରୀକ୍ଷାରୁ ଆଇଲେ ମୋତେ କହିବ, ବୁଝିହେଉଛି? ତା ପରବର୍ତ୍ତୀ ବର୍ତ୍ତମାନ ଯିବା ଡବଲ I. Double I number ଦେଖ କ'ଣ ଦେଲା। ଏଇଗୁଡ଼ା ଯାହା କହୁଛି ପିଲାମାନେ ଏଥିରୁ ଆସିବ। ଦେଲା ପ୍ରଥମ ସଂସ୍ଥାନରେ ଯେକୌଣସି ଗୋଟିଏ ସ୍ୱତନ୍ତ୍ର ନିୟମ ଲେଖ। ଥାର୍ଡ ଆଇରେ ଦେଲା କାଳା ଦେଲା କ'ଣ ନା କାକତାଳୀୟ ନ୍ୟାୟ ତର୍କ ଦୋଷ କ'ଣ। ଆଇଭିରେ ଦେଲା ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ିକ ଲେଖ। ସେମିତି ଭିରେ ଦେଲା ତୁମର କ'ଣ ପିଲାମାନେ ନା ସରଳ ସମବର୍ତ୍ତନ କ'ଣ। ଭିଆଇରେ ଦେଲା ତର୍କ ବାକ୍ୟ ମୂଳକ ଚଳ କାହାକୁ କୁହନ୍ତି। ଭି ଡବଲ ଆଇରେ ଦେଲା ବ୍ୟାପ୍ତି କ'ଣ। ଏଗୁଡ଼ା ପିଲାମାନେ ସବୁତକ ତୁମେ ମାତ୍ର ଥରେ ଲେଖା ଏକ୍ଜାମକୁ ପଢ଼ି ଦେଇକିରି ଯାଅ, ବୁଝିହେଲା? ଭି ଥାର୍ଡ ଆଇରେ ଦେଲା କ'ଣ? ଅବୈଧ ପକ୍ଷତା ଦୋଷର ଏକ ଉଦାହରଣ ଦିଅ। ତାପରେ ସେମିତି I x-ray ଦେଲା ତୁମର କ'ଣ ପିଲାମାନେ ନା ବୈଜ୍ଞାନିକ ବ୍ୟାଖ୍ୟାନର ଯେକୌଣସି ଗୋଟିଏ ଗୁଣ ଲେଖ। ତାପରେ ଦେଖିବା କେତେ ନମ୍ବର ନା ଏକ୍ସ ନମ୍ବର। ଏକ୍ସ ନମ୍ବର ତୁମର କ'ଣ ଦେଇଛି ଦେଖ। ଏକ୍ସ ନମ୍ବର ଦେଲା ଯେ ସମତୁଲ୍ୟତା ଫଳନର ଏକ ଉଦାହରଣ ଦିଅ। କ'ଣ ନା ସମତୁଲ୍ୟତା ଫଳନର। ଏକ୍ସ ଆଇରେ ଦେଲା ବସ୍ତୁଗତ ବ୍ୟାବର୍ତ୍ତନ କ'ଣ। ଏକ୍ସ ଡବାରେ ଦେଲା ଆପ୍ତାଦ୍ୱାହୀ ତର୍କଦୋଷ କ'ଣ। ଆପ୍ତାଦ୍ୱାହୀ ତର୍କଦୋଷ। ଏଗୁଡ଼ା ପିଲାମାନେ ସବୁତକ ତୁମ ଯେଉଁ ନୋଟ୍ ଖାତା ରହିଛି ସେଥିରେ ଲେଖିକି ପରୀକ୍ଷାକୁ ଯିବା ପୂର୍ବରୁ ଅଭ୍ୟାସ କରିଦିଅ, ଦେଖିବ ଆ ଭିତରୁ ହିଁ ପ୍ରଶ୍ନ ଦେଖିବା ପାଇଁ ପାଇବ। ଏକ୍ସ ଥାର୍ଡ I ଦେଲା ସକାମ କର୍ମ କ'ଣ। ତାପରେ XIV ଦେଲା ଲୌକିକ ପ୍ରତ୍ୟକ୍ଷ କ'ଣ। ପିଲାମାନେ ବୁଝିଲା? ଏତିକ 2 ମାର୍କ ପାଇଁ ପ୍ରାକ୍ଟିସ୍ କରିବ। ତାପରେ 4 ନମ୍ବର। 4 ନମ୍ବର ତୁମର କ'ଣ ଦେଇଛି? ଦେଇଛି ଯେ କ'ଣ ନିମ୍ନୋକ୍ତ ପ୍ରଶ୍ନମାନ ମଧ୍ୟରୁ 6 ଗୋଟି ପ୍ରଶ୍ନର ଉତ୍ତର ସଂକ୍ଷିପ୍ତ ଭାବେ ପ୍ରଦାନ କର। ପ୍ରତ୍ୟେକର ଉତ୍ତର 5ଟି କିମ୍ବା 6 ବାକ୍ୟରେ ଆବଶ୍ୟକ, ଯେଉଁଟାକି ତୁମେ 3 ମାର୍କର 18ଟି। ଏଟା ମଧ୍ୟ ପ୍ରାକ୍ଟିସ୍ କରିକି ଯାଅ। ଆଇରେ ଦେଲା ତ୍ରିପଦୀ ଯୁକ୍ତିର ଗଠନ ସମ୍ପର୍କରେ ଆଲୋଚନା କର।
ତାପରେ ଦେଖ ଡବଲ I, double I ତୁମର କ'ଣ ଦେଲା? ଡବଲ I ଦେଲା ଯେ ଦେଇଛି ପରୋକ୍ଷ ରୂପାନ୍ତରୀକରଣ କ'ଣ? ଥାର୍ଡ଼ ଆଇରେ ଦେଲା ତର୍କଶାସ୍ତ୍ରୀୟ ସ୍ଥିରାଙ୍କ କ'ଣ? ତର୍କଶାସ୍ତ୍ରୀୟ ସ୍ଥିରାଙ୍କ କ'ଣ? ଆଇଭିରେ ଦେଲା ତୁମର ପକ୍ଷ ଧର୍ମତା କ'ଣ? ସେମିତି ଦେଖ ଭିରେ, ଭି ନମ୍ବର ଦେଲା କ'ଣ ଯେ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ କାହିଁକି? ଭି ଆଇରେ ଦେଲା ଅନ୍ୱୟ ପଦ୍ଧତିର ଉତ୍କର୍ଷ ଗୁଡ଼ିକ କ'ଣ? ଆକୁ ବି ସେମିତି ପିଲାମାନେ କ'ଣ କର, ନିଜ ନୋଟ୍ ଖାତାରେ ଲେଖିକି ଏକ୍ଜାମକୁ ଯିବା ପୂର୍ବରୁ ପ୍ରାକ୍ଟିସ୍ କର। ଭି ଡବଲ I ଦେଲା ସମାନ ଲକ୍ଷଣ ପ୍ରତ୍ୟକ୍ଷ କ'ଣ? ସେମିତି ଭି ଥାର୍ଡ଼ ଆଇରେ ଦେଲା ତୁମର କ'ଣ ପିଲାମାନେ ନା କର୍ମବାଦ କ'ଣ? ତାପରେ ଦେଖ I X, I x-ray ଦେଲା ସତ୍ୟ ଫଳନ କ'ଣ? ପିଲାମାନେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମାତ୍ର ଥରେ ଲେଖା କ'ଣ କର, ସବୁ ପ୍ରାକ୍ଟିସ୍ କରିଦିଅ। ତାପରେ ଦେଖ କ'ଣ ଦେଇଛି। ତାପରେ ଗ୍ରୁପ୍ ସି ଆସିଲା, ଯେଉଁଟାକି ତୁମର 7 ମାର୍କର। ଦେଖ ଦେଇଛି 30 ମାର୍କର କ'ଣ ଦେଇଛି ଦେଖିବା, ଆକୁ ବି ମଧ୍ୟ ଟିକେ ପ୍ରାକ୍ଟିସ୍ କରିଦେବ ଏକ୍ଜାମକୁ ଯିବା ପୂର୍ବରୁ। 5 ନମ୍ବର ଦେଲା କ'ଣ ଦେଖ ଯେ ବିବର୍ତ୍ତନ ସରି ବ୍ୟବର୍ତ୍ତନ କ'ଣ? ଏହାର ନିୟମ ଗୁଡ଼ିକୁ ଅ, ଏ, ଇ ଏବଂ ଓ ତର୍କବାକ୍ୟର ପ୍ରୟୋଗ ପୂର୍ବକ ବୁଝାଇ ଲେଖ। 6 ନମ୍ବରରେ ଦେଲା ଏକ ତ୍ରିପଦୀ ଯୁକ୍ତିର ଗୋଟିଏ ହେତୁବାକ୍ୟ ଯଦି ବିଶେଷ ହୁଏ ତେବେ ସିଦ୍ଧାନ୍ତ ମଧ୍ୟ ବିଶେଷ ହେବ, ପ୍ରମାଣ କର। ଏଇଟା ପ୍ରମାଣ କରିବାକୁ ପିଲାମାନେ ତୁମମାନଙ୍କୁ ଦେଇଛି, ବୁଝିହେଲା? ତାପରେ ଦେଖ କ'ଣ ଦେଇଛି। ତାପରେ ଦେଲା 7 ନମ୍ବର। 7 ନମ୍ବର ଦେଖ ତୁମର କ'ଣ ଦେଲା? ଦେଲା ଯେ କ'ଣ ବ୍ରାହ୍ମାଣ୍ଟିକକୁ ପ୍ରଥମ ସଂସ୍ଥାନକୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କ'ଣ, ସେ ରୂପାନ୍ତରୀକରଣ କର। 8 ନମ୍ବର ଦେଲା ଦ୍ୱିଶୃଙ୍ଗ ଯୁକ୍ତି କି କ'ଣ, ଏହାର ପ୍ରକାର ଭେଦକୁ ବୁଝାଇ ଲେଖ। 9 ନମ୍ବର ଦେଖ ଦେଲା ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ, ଏହାର ଗୁଣ ବା ସ୍ୱରୂପ ଲେଖ। ତ ବୁଝିଲା ପିଲାମାନେ, ଏଇଗୁଡ଼ାକୁ ସବୁତକ ପିଲାମାନେ ଅଭ୍ୟାସ କରିକି ନିଶ୍ଚିନ୍ତ ରୂପେ ଏକ୍ଜାମକୁ ଯିବ। 10ରେ ଦେଲା କ'ଣ ଦେଖ ନା ମିଲରଙ୍କର ବ୍ୟତିରେକ ପଦ୍ଧତିଟିକୁ ବିଶଦ ଭାବେ ବୁଝାଇ ଲେଖ। 11 ନମ୍ବର ଦେଲା ନ୍ୟାୟ ଦର୍ଶନର ପ୍ରତ୍ୟକ୍ଷ ପ୍ରତ୍ୟୟଟିକୁ ବୁଝାଇ ଲେଖ। 12ରେ ଦେଲା ଗୀତାର ନିଷ୍କାମ କର୍ମ ସମ୍ପର୍କରେ ବିଶଦ ଆଲୋଚନା କର। ଏଇଟା ପିଲାମାନେ 2026 ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁକରି ପିଲାମାନେ, ମୁଁ ତୁମମାନଙ୍କୁ ଯାହା କିଛି ବି ଦେଉଛି ନା, ସବୁତକ କ'ଣ କର, ତୁମମାନେ ପ୍ରାକ୍ଟିସ୍ କରିକିନା ଯାଅ। ତ ବୁଝି ହେଉଛି ମୋ କଥା? ଯାହା ତୁମମାନଙ୍କୁ ଦିଆଯାଉଛି ସବୁତକ ପ୍ରାକ୍ଟିସ୍ କର। ତ ଏତିକି ଥିଲା ପିଲାମାନେ ତୁମମାନଙ୍କର ଆମେ ଯେଉଁ କୋଶ୍ଚିନ୍ଟି ଆଲୋଚନା କଲେ, ଏଇଟା ତୁମମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଟାକି ତୁମେ କ'ଣ କର, ପ୍ରାକ୍ଟିସ୍ କରିକି ଗଲେ ତୁମ ଏକ୍ଜାମ୍ରେ ପ୍ରାୟତଃ ଏହି କୋଶ୍ଚିନ୍ ଆସିବାର କ'ଣ ଅଛି ପିଲାମାନେ, ଚାନ୍ସ ରହିଛି। ତେଣୁକରି ସମସ୍ତେ ତାକୁ ଅଭ୍ୟାସ କରିକି ଯାଅ। ତୁମେ ଅଲରେଡ଼ି ସବୁକିଛି ପଢ଼ି ସାରିବଣି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା, ଏଇଟା ହେଉଛି କ'ଣ ତୁମମାନଙ୍କର ପୂର୍ବ ବର୍ଷମାନଙ୍କରେ ଆସିଥିବା ପ୍ରଶ୍ନ, ଯେଉଁଟାକି ପଢ଼ିକି ଗଲେ ତୁମ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ କରିବ। ତ ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଯଦି ତୁମମାନେ କମେଣ୍ଟ କରିବ, ଆ ପରେ ଆହୁରି ମଧ୍ୟ ନେଇ ଆସିବି ଏଇଭଳି ପ୍ରଶ୍ନ। ତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।